ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ ଆସିବ 2500 ଟଙ୍କା। ରକ୍ଷାବନ୍ଧନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ ନିଷ୍ପତ୍ତି ମାଧ୍ୟମରେ ଦିଲ୍ଲୀର ଭଉଣୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି। ପ୍ରତି ମାସରେ 2500 ପ୍ରଦାନ କରୁଥିବା ଲକ୍ଷ୍ମୀ ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1ରେ ଆରମ୍ଭ ହେବ ଏବଂ ରାକ୍ଷୀ ସମୟରେ ମହିଳାମାନଙ୍କ ପାଖରେ ଏହାର ଲାଭ ପହଞ୍ଚାଇବା ଆରମ୍ଭ ହେବ। ଏକ୍ସ ମାଧ୍ୟମରେ ରେଖା ଗୁପ୍ତା ପୋଷ୍ଟ କରିଛନ୍ତି ଯେ ଦିଲ୍ଲୀ ଲକ୍ଷ୍ମୀ ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1ରେ ଖୋଲିବ। ଯୋଗ୍ୟ ଭଉଣୀମାନେ ଆବେଦନ କରିପାରିବେ ଏବଂ ପ୍ରକ୍ରିୟା ଶେଷ ହେବା ପରେ 2500ର ପ୍ରଥମ କିସ୍ତି ମହିଳାଙ୍କୁ ରକ୍ଷାବନ୍ଧନରେ ମିଳିବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ମାସିକ ସହାୟତା ଜଣେ ମାଙ୍କ ଔଷଧ ଖର୍ଚ୍ଚ ପାଇଁ ପାଣ୍ଠି ଯୋଗାଇବ, ଝିଅର ଶିକ୍ଷାକୁ ବୃଦ୍ଧି କରିବ ଏବଂ ପରିବାରର ଦୈନନ୍ଦିନ ଖର୍ଚ୍ଚ ପାଇଁ ସହାୟତା କରିବ। ଏହା କେବଳ ଆର୍ଥିକ ସହାୟତା ନୁହଁ, ଏହା ଦିଲ୍ଲୀର ଭଉଣୀମାନଙ୍କ ମର୍ଯ୍ୟାଦା, ଆତ୍ମବିଶ୍ୱାସ ଏବଂ ଆତ୍ମନିର୍ଭରଶୀଳତା ପାଇଁ ଏକ ପ୍ରତିବଦ୍ଧତା। ଆମ ସରକାର ଦିଲ୍ଲୀକୁ ଦେଇଥିବା ଆଉ ଏକ ପ୍ରତିଶ୍ରୁତି ପୂରଣ କରିଛି। ସମସ୍ତ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଗ୍ୟ ଭଉଣୀମାନେ ଅଗଷ୍ଟ 1ରୁ ଆବେଦନ କରିପାରିବେ ଏବଂ ଏହାପରେ ତାଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଆମର ସରକାର ଦାୟିତ୍ୱ ଗ୍ରହଣ କରିବାର ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଆମେ ଏହି ଯୋଜନା ଆରମ୍ଭ କରିଛୁ ବୋଲି କହିଛନ୍ତି ରେଖା ଗୁପ୍ତା।